Hello the futures of Odisha, ଜୟ ଜଗନ୍ନାଥ। ପିଲେ, ଆଜି ଆମେ ତମ କେମିଷ୍ଟ୍ରି ବୁକ୍ର ଯେଉଁ NCERT ବୁକ୍ଟା ଅଛି, ସେ NCERT ବୁକ୍ର କୋର୍ଡ଼ିନେସନ୍ କମ୍ପାଉଣ୍ଡର କୋଶ୍ଚିନ୍ ନମ୍ବର 30 ଡିସ୍କସନ୍ କରୁଛେ। କୋଶ୍ଚିନ୍ ସ୍କ୍ରିନ୍ରେ ଅଛି, ସମସ୍ତେ ଦେଖିନିଅ। କ'ଣ ଦେଇଛି କୋଶ୍ଚିନ୍ରେ? Among the following, the most stable complex is. Okay, ଏ କେତେଟା କମ୍ପ୍ଲେକ୍ସ ଦେଇଛି ପିଲେ? ଚାରିଟା କମ୍ପ୍ଲେକ୍ସ ଦେଇଛି। ପଚାରୁଛି, ଚାରିଟା ଯାକ କମ୍ପ୍ଲେକ୍ସ ଭିତରେ ସବୁଠୁ ଷ୍ଟେବଲ୍ କମ୍ପ୍ଲେକ୍ସଟା କିଏ? ଓକେ, କମ୍ପ୍ଲେକ୍ସର ଷ୍ଟାବିଲିଟି ଜାଣିବା ପାଇଁ ବହୁତ ସାରା ଫ୍ୟାକ୍ଟର ଅଛି ପିଲେ। ଓକେ, ତ ୟା ଭିତରୁ ଗୋଟେ ଫ୍ୟାକ୍ଟର ଆସେ ଅକ୍ସିଡେସନ୍ ଷ୍ଟେଟ୍ ସେଣ୍ଟ୍ରାଲ ମେଟାଲ ଆଟମ୍ର କ'ଣ ଅଛି, ତା ନେଇକି ତାର ଷ୍ଟାବିଲିଟି ଡିସାଇଡ୍ ହୁଏ। ଓକେ, ତ ମୋତେ କୁହ ପିଲେ, ଯେଉଁ ଚାରିଟା ଯାକ କମ୍ପ୍ଲେକ୍ସ ଦେଇଛି, ଏ ଚାରିଟା ଯାକ କମ୍ପ୍ଲେକ୍ସରେ ଆମେ ଯଦି ସେଣ୍ଟ୍ରାଲ ମେଟାଲ ଆଟମ୍ର ଅକ୍ସିଡେସନ୍ ଷ୍ଟେଟ୍ ବାହାର କରିବା, କେତେ ଆସିବ? ଓକେ, ମୋତେ କୁହ, ଏ ଜାଗାରେ ଅକ୍ସିଡେସନ୍ ଷ୍ଟେଟ୍ କେତେ ଆସିବ? ୱାଟର ନ୍ୟୁଟ୍ରାଲ ହେଇଥାଏ, +3 ଅଛି, ଚାର୍ଜ ଅଛି। ଓକେ, ତ ଅଟୋମେଟିକ୍ ଆଇରନ୍ ଏଠି +3 ଷ୍ଟେଟ୍ରେ ହିଁ ଅଛି, +3 ଷ୍ଟେଟ୍ରେ। ଠିକ୍ ଅଛି, ସମସ୍ତେ ବୁଝିପାରିଥିବ। ଏ ଜାଗାରେ ଆଇରନ୍ର ବାହାର କରିବା। ଏଗେନ୍ ପିଲେ, ଆମୋନିଆ ନ୍ୟୁଟ୍ରାଲ ହେଇଥାଏ। ଓକେ, ତ ସେଥିପାଇଁ ଏଠି ବି +3 ଅକ୍ସିଡେସନ୍ ଷ୍ଟେଟ୍ରେ ଆସିବ। ଓକେ, ଆଣ୍ଡ ଏ ଜାଗାରେ ଆମେ ଦେଖିବା ଏବେ C2O4, C2O4 oxalate ion -2 charge carry କରେ। ଓକେ, ତ ଏଠି ଆଇରନ୍ର ଏକ୍ସ ନେଇଯାଅ ଆଣ୍ଡ ଇଏ -2 ତିନିଟା ଅଛି, ତାମାନେ -6 is equal to -3। ତାହେଲେ ଏଗେନ୍ କ'ଣ ହେଇଯିବ ପିଲେ? ଏକ୍ସ ଆସିବ ଭାରି +3। ଠିକ୍ ଅଛି, ଆଣ୍ଡ ଏବେ ଏଇଟାର ବାହାର କରିଦେବା। ଏଠି ବି ସେମ୍ ହେବ ପିଲେ, ଏକ୍ସ ଇଏ ହେଇଗଲା -6 is equal to -3 and x is equal to +3. Okay, ସମସ୍ତେ କ୍ଲିୟରଲି ବୁଝିପାରୁଥିବ, ଅକ୍ସିଡେସନ୍ ଷ୍ଟେଟ୍ ବାହାର କରିବା ପାଇଁ ହେଲେ ଲାଇଗାଣ୍ଡସର ଚାର୍ଜ ବୁଝିବାକୁ ପଡ଼ିବ। ସେତିକି ବୁଝିଦେଲେ ଆରାମସେ ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେଟ୍ ହେଇପାରିବ। ବଟ୍ ଦେଖ ପିଲେ, ମୁଁ ଯେଉଁଟା କହୁଥିଲି ଯେ କମ୍ପ୍ଲେକ୍ସର ଚାର୍ଜ ଯେଉଁ ସେଣ୍ଟ୍ରାଲ ମେଟାଲ ଆଟମ୍ ରଖିଥିବ, ଅକ୍ସିଡେସନ୍ ଷ୍ଟେଟ୍ ରଖିଥିବ, ତାପରେ ତାର ଷ୍ଟାବିଲିଟି ଡିପେଣ୍ଡ କରେ। ଏଠି ତ ସମସ୍ତଙ୍କର ସେମ୍ ଆସିଲା ଭାରି। ଓକେ, ତ ଏ ବେସିସ୍ରେ ଷ୍ଟାବିଲିଟି ଏଠି ଡିସାଇଡ୍ ଆମେ କରିପାରିବାନି। ଆଉ ଗୋଟେ ଫ୍ୟାକ୍ଟର ଆଡ଼ିକି ଯିବା। ସେକେଣ୍ଡ ଫ୍ୟାକ୍ଟର ହେଉଛି ପିଲେ chelating ligand, chelating ligand. Okay, ଏକୁ ସଲ୍ଭ କଲାବେଳେ ଗୋଟେ ଜିନିଷ ମୁଁ ନଜର କଲି ପିଲେ, ତମର ୱାଟର ହଉ କି ତମର ଯେଉଁ ଆମୋନିଆ ଅଛି NH3 ହଉ କି ତମର Cl ଅଛି Cl, ଏ ତିନିଟା ଯାକ ପିଲେ, ଓକେ, Cl- chloride ion ଯେଉଁଟା, ଏ ତିନିଟା ଯାକ ପିଲେ ଏମାନେ ହେଉଛନ୍ତି ମନୋଡେଣ୍ଟେଟ୍ ଲାଇଗ୍ୟାଣ୍ଡ, ମନୋଡେଣ୍ଟେଟ୍, ଓକେ, ଲାଇଗ୍ୟାଣ୍ଡ। ତ ମନୋଡେଣ୍ଟେଟ୍ ଲାଇଗ୍ୟାଣ୍ଡ କେବେ ବି ଚିଲେସନ୍ କରିବନି ବା କେବେ ବି ଚିଲେଟିଂ ହେଇପାରିବନି। ଠିକ୍ ଅଛି, କିନ୍ତୁ ସେଇଠି ଯଦି ଆମେ C2O4 2- ବିଷୟରେ କଥା ହେଉଛେ, ଓକେ, ଏଥିରୁ ତିନିଟା ବି ପ୍ରେଜେଣ୍ଟ ଅଛି। ଇଏ ହେଉଛି ପିଲେ bidentate ligand, bidentate ligand. Okay, and ବୁଝିପାରୁଥିବ ପିଲେ, ବାଇଡେଣ୍ଟେଟ୍ ଲାଇଗ୍ୟାଣ୍ଡ ତ ଅଟୋମେଟିକ୍ ଇଏ ରିଙ୍ଗ ଫର୍ମେସନ୍ କରିବ। ଯେତେବେଳେ କମ୍ପ୍ଲେକ୍ସ ମେଟାଲ ସହିତ ଆଟାଚ୍ ହେବ, କମ୍ପ୍ଲେକ୍ସ ଫର୍ମେସନ୍ କରିବ, ତ ଏଠି ରିଙ୍ଗର ଫର୍ମେସନ୍ ହେବ। ଆଉ ସେଇଥିପାଇଁ ମୁଁ ୟାକୁ କହୁଛି chelating ligand. Okay, clear କି ସବୁ ଚିଲେଟିଂ ଲାଇଗ୍ୟାଣ୍ଡ? ଓକେ, ତ ମନେ ରଖିବ ପିଲେ, ଚିଲେଟିଂ ଲାଇଗ୍ୟାଣ୍ଡ ଯଦି ଗୋଟେ କମ୍ପ୍ଲେକ୍ସ ଭିତରେ ପ୍ରେଜେଣ୍ଟ ଅଛି, ସେ କମ୍ପ୍ଲେକ୍ସର ଷ୍ଟାବିଲିଟି ବହୁତ ଅଧିକା ହେଇଥାଏ। ଠିକ୍ ଅଛି, ତାହେଲେ ବୁଝିପାରୁଥିବ ଏ ସବୁ କମ୍ପ୍ଲେକ୍ସ ଭିତରେ the most stable complex, the most stable complex କିଏ ସେ? Fe C2O4. Okay, C2O4 ଇଏ ଅଛି କେତେଟା? ତିନିଟା ଅଛି। ଓକେ, ଆଣ୍ଡ ଚାର୍ଜ ଅଛି ପିଲେ 3 minus, -3, 3 minus. Okay, ଇଏ ହେଉଛି the most stable complex, the most stable complex. ବୁଝିପାରିଲ କି? ଚିଲେଟିଂ ଲାଇଗାଣ୍ଡର ପ୍ରେଜେଣ୍ଟ ଯୋଗୁଁ ଅଲଗା ଗୁଡ଼ାକ ମନୋଡେଣ୍ଟେଡ୍ ଅଛନ୍ତି, ଚିଲେଟିଂ ନୁହେଁ, ସେଥିପାଇଁ ସେମାନେ କମ୍ପାରେଟିଭଲି ଲେସ୍ ଷ୍ଟେବଲ୍। କ୍ଲିୟର କି ସବୁ? I Hope କି ପିଲେ ସମସ୍ତେ କ୍ଲିୟରଲି ବୁଝିପାରୁଥିବ କ'ଣ ଆମେ ଏକ୍ସପ୍ଲେନ୍ କଲେ। ଫିର୍ ବି କିଛି ଡାଉଟ୍ ରହିଯାଉଛି, କମେଣ୍ଟ ସେକ୍ସନରେ ଇମିଡ଼ିଏଟଲି ପଚାରିନିଅ କ'ଣ ଡାଉଟ୍ ଅଛି, ତାକୁ ଆମେ ଆରାମସେ କ୍ଲିୟର କରିବା। ଆଣ୍ଡ ରେଗୁଲାରଲି ତମର ଏକ୍ଜାମ୍ ପାଇଁ ଯେଉଁ ପ୍ରିପାରେସନ୍ ଚାଲୁଛି ଚ୍ୟାନେଲରେ, ଓକେ, ତାକୁ ଯଦି କରିବାର ଅଛି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ ତା ସହିତ ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିଦିଅ ଭିଡ଼ିଓର ଫର୍ଷ୍ଟ ନୋଟିଫିକେସନ୍ ପାଇବା ପାଇଁ। Thank you so much.